ଭୁବନେଶ୍ୱରର ଅନନ୍ତ ବାସୁଦେବ ମନ୍ଦିର ପରିସରରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି 22ଟି ରୋଷଘର ପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବଲାଙ୍ଗୀରରେ ଜୋର ଧରିଲା ବାଇପାସ୍ ଦାବି। ବଜରଙ୍ଗ ଦଳ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ, ଯାତାୟାତ ଠପ୍। ଶ୍ରୀମନ୍ଦିର ସଂସ୍କାର ପାଇଁ ଆଜି ଜନଶୁଣାଣି। ତିନିଜଣିଆ କମିଟି ସମ୍ମୁଖରେ ମତାମତ ରଖିବେ ସେବାୟତ ଓ ଜନସାଧାରଣ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଛି ନୋଟିସ୍। ଆଜି ବି ସରଗରମ ରହିବ ରାଜ୍ୟସଭା। ଉପସ୍ଥାପିତ ହେବ ସଂଶୋଧିତ ଟ୍ରିପଲ ତଲାକ ବିଲ୍। ଗତକାଲି ତିନିଟି ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା କ୍ୟାବିନେଟ୍। ବିଚ୍ଛିନ୍ନାଞ୍ଚଳ ପାଇଁ ଗୁରୁପ୍ରିୟା ଆଶୀର୍ବାଦ। 6 ଦଶନ୍ଧି ପରେ ସତ ହେଲା ସ୍ୱପ୍ନ। ଆମ୍ବୁଲାନ୍ସ ଚଳାଚଳ ସାଙ୍ଗକୁ ମିଳିଲା ବସ୍ ସେବା। ପୋଲ ଉପର ଦେଇ ପରିବହନ ହେଲା ପିଡିଏସ୍ ଚାଉଳ। ଏବଂ ସ୍ୱାଧୀନତା ଦିବସ ପୂର୍ବରୁ ଦେଶାତ୍ମବୋଧକ ସଙ୍ଗୀତର ଧୁନ୍। ରାଜଧାନୀର ପାର୍କରେ ବିହାର ଏବଂ ପଞ୍ଜାବ ରେଜିମେଣ୍ଟ ପକ୍ଷରୁ ବିଭିନ୍ନ ବ୍ୟାଣ୍ଡର ପ୍ରଦର୍ଶନ।